ତୃତୀୟ ଲହର ଡର ଥମି ନାହିଁ, ଆଗକୁ ପୂଜା ଋତୁ, ତେଣୁ କଟକଣା କୋହଳ ନ କରିବା ପାଇଁ କେନ୍ଦ୍ର ନେଇଛି ନିଷ୍ପତ୍ତି। ସେପ୍ଟେମ୍ବର 30 ଯାଏଁ କୋଭିଡ କଟକଣା ଜାରି ରଖିବା ପାଇଁ ରାଜ୍ୟଗୁଡ଼ିକୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ଗୃହ ସଚିବ। ସେପଟେ ରାଜ୍ୟରେ ଶିଶୁଙ୍କ ଚିକିତ୍ସା ଉପରେ ଫୋକସ୍ କରିଛନ୍ତି ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, 90% ଶିଶୁ ହୋମ୍ ଆଇସୋଲେସନରେ ବି ସୁସ୍ଥ ହୋଇଯାଉଛନ୍ତି, ତେଣୁ ବାପା ମା ସତର୍କ ଏବଂ ସଚେତନ ରୁହନ୍ତୁ।
ମାଡ଼ି ଆସୁଛି ତୃତୀୟ ଲହର ସଂକ୍ରମଣ। ଦ୍ୱିତୀୟ ଲହରଠାରୁ ତୃତୀୟ ଲହର ହୋଇପାରେ ଅଧିକ ପ୍ରଭାବଶାଳୀ। ଆଗକୁ ପାର୍ବଣ ଋତୁ, ଲୋକେ ଅମାନିଆ ହେଲେ ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ସେଥିପାଇଁ କୋଭିଡ କଟକଣାକୁ ଆଉ ମାସେ ବଢ଼ାଇଲେ କେନ୍ଦ୍ର ସରକାର। ସେପ୍ଟେମ୍ବର 30 ଯାଏଁ କୋଭିଡ କଟକଣା ଲାଗୁ କରିବାକୁ ସବୁ ରାଜ୍ୟଗୁଡ଼ିକୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା। ପୂଜା ବେଳେ ଗହଳି ସ୍ଥାନରେ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାର୍ବଣ ବେଳେ 5 ସୂତ୍ରୀ ନିୟମ, ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟୀକା ଓ କୋଭିଡ କଟକଣା ପାଳନ କରିବାକୁ କୁହାଯାଇଛି। ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବା ଆଶଙ୍କା ଥିବାରୁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି କରିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ପୂର୍ବ ଲହରରେ ଶିଶୁ ସଂକ୍ରମିତ ହେଉଥିଲେ, ଏବେ ହେଉଛନ୍ତି, କିନ୍ତୁ 90% ଶିଶୁ ହୋମ୍ ଆଇସୋଲେସନରେ ରହି ସୁସ୍ଥ ହେଉଛନ୍ତି। ଶିଶୁ ସଂକ୍ରମଣ ହ୍ରାସ ପାଇଁ ସର୍ଭେଲାନ୍ସ ସହ ଚିକିତ୍ସା ବ୍ୟବସ୍ଥା ମଜବୁତ କରାଯାଇଛି।
ଆମର ଏକ୍ସପର୍ଟ ମାନେ କହୁଛନ୍ତି ଯେ ଆମେ ସଦାବେଳେ କହି ଆସୁଛୁ, ବାରମ୍ବାର କହି ଆସୁଛୁ ଯେ ଆଶା ଅଛି ଯେ ଏଇମାନଙ୍କର ଏଫେକ୍ଟଟା, ଏମାନଙ୍କର ଇନଭଲଭମେଣ୍ଟଟା ଆ ଭିତରେ ବେଶୀ ହେଇପାରେ। ସ୍ପେସିଫିକ୍ ବେଡ୍ ଆମେ ରଖୁଛେ ପେଡ଼ିଆଟ୍ରିକ୍ ପାଇଁ। ସେଣ୍ଟର ଅଫ୍ ଏକ୍ସଲେନ୍ସ ଯେଉଁଟା ସରକାରଙ୍କ ନିର୍ଦ୍ଦେଶରେ ତିଆରି ଚାଲିଛି, ଆମର ଶିଶୁ ଭବନରେ ତିଆରି ଚାଲିଛି।
ନୟାଗଡ଼ରେ ଶିଶୁ ଚିକିତ୍ସା ଉପରେ ଫୋକସ୍ କରିଛି ପ୍ରଶାସନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ସିଏଚ୍ସି ଓ ପିଏଚ୍ସି ଗୁଡ଼ିକରେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ବେଡ୍, ଅକ୍ସିଜେନ୍ ସୁବିଧା କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 1 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଦ୍ରୁତଗତିରେ ଆଗେଇ ଚାଲିଛି। ଏହାଛଡ଼ା ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟ କର୍ମୀମାନେ ଘର ଘର ବୁଲି ବାପା ମାଆଙ୍କୁ ସଚେତନ କରାଉଛନ୍ତି।
Training of the paramedics and doctors, ସେଇଟା as per government ଆମର ସମସ୍ତଙ୍କର ଟ୍ରେନିଂ ହେଇସାରିଛି। ୟା ଛଡ଼ା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ special beds with oxygen supply, plus ଖଣ୍ଡପଡ଼ାରେ ଆମର ସ୍ପେଶାଲ ପେଡ଼ିଆଟ୍ରିକ୍ସ ପପୁଲେସନ୍ ପାଇଁ ଆମର କେତେ ବେଡ୍ସ ରହିବ, କେଉଁ ଫ୍ଲୋର୍, ଅକ୍ସିଜେନ୍ ସବୁ କିଛି ଆମର ରେଡ଼ି କରାହେଇଯାଇଛି। ପ୍ଲସ୍ ଆମର ଯେଉଁ ପେଡ଼ିଆଟ୍ରିସିଆନ୍ସ ଯେଉଁମାନେ ଅନ୍ ଡ୍ୟୁଟି ରହିବେ, that also has been taken.
କରୋନାକୁ ମାତ୍ ଦେବା ପାଇଁ ସମ୍ପୂର୍ଣ୍ଣ ଟିକାକରଣ ଉପରେ ଜୋର ଦେଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଏଭଳି ସ୍ଥିତିରେ ଆଫ୍ରିକା ଓ ଦକ୍ଷିଣ ପୂର୍ବ ଏସିଆରେ ନକଲି କୋଭିସିଲ୍ଡ ଭ୍ୟାକ୍ସିନ୍ ଠାବ ହୋଇଥିବା ଖବର ଆସିଛି। ଏଥିପାଇଁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାକୁ ଦେଖି ରାଜ୍ୟଗୁଡ଼ିକୁ ସଜାଗ ରହିବା ପାଇଁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଉ କେନ୍ଦ୍ରର ନିର୍ଦ୍ଦେଶ ପରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ନକଲି ଟିକାକୁ ନେଇ ସତର୍କ ରହିବାକୁ ଅବଗତ କରାଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବ୍ୟବହାର ପୂର୍ବରୁ ଉତ୍ପାଦ ଓ ସପ୍ଲାଇ ଚେନ୍ ପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।